ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀରାମ ବାନର ରାଜା ବାଳିଙ୍କୁ ଲୁଚିକି ମାରିଥିଲେ, ସେତେବେଳେ ବାନର ରାଜା ବାଳି ଶ୍ରୀରାମଙ୍କୁ ଗୋଟେ ପ୍ରଶ୍ନ କଲେ କି ପଚାରିଲେ, ପ୍ରଭୁ, ମୁଁ କ'ଣ ଆପଣଙ୍କର ଦୋଷ କରିଥିଲି କି ଆପଣ ମୋତେ ଲୁଚିକି ମାରିଲେ? ଯଦି ଆପଣ କହିଥାନ୍ତେ, ମୁଁ ମୋ ନିଜ ଜୀବନ ଆପଣଙ୍କୁ ଦେଇ ଦେଇଥାନ୍ତି, ହେଲେ ଲୁଚିକି ମାରିଲେ କ'ଣ ପାଇଁ? ସେଇଠି ପ୍ରଭୁ ଶ୍ରୀରାମ କିଛି ସମୟ ଚୁପ୍ ହେଇଗଲେ। ସେତେବେଳେ ବାଳି ରାମଙ୍କୁ କହିଲେ କି ପ୍ରଭୁ, ମୁଁ ଆପଣଙ୍କୁ କିଛି ମାଗିବି, ଆପଣ ମୋତେ ଦେବେ ତ? ରାମ କହିଲେ, ହଉ, ମୋତେ ମାଗ, ମୁଁ ତୁମକୁ ନିହାତି ଦେବି। ତ ସେତେବେଳେ ବାଳି ରାମଙ୍କୁ କହିଲେ କି ଆପଣ ମୋତେ ଯେମିତି ଲୁଚିକି ମାରିଛନ୍ତି, ମୁଁ ବି ଆପଣଙ୍କୁ ଲୁଚିକି ମାରିବାକୁ ଚାହେଁ। ତ ରାମ ସେଠି ବାଳିକୁ କହିଲେ, ତ ତମ ଇଚ୍ଛା ନିହାତି ପୂରଣ ହେବ। ମୁଁ ଯେତେବେଳେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ହେଇକି ଆସିବି, ତମେ ମୋତେ ଲୁଚିକି ହିଁ ମାରିବ। ତାପରେ ଦ୍ୱାପର ଯୁଗରେ ଯେତେବେଳେ ଶ୍ରୀକୃଷ୍ଣ ମହାଭାରତ ସାରିକି ଆସିଲେ ଆଉ ଦ୍ୱାରିକା ଯେତେବେଳେ ସମୁଦ୍ର ଭିତରେ ଡୁବିଗଲା, ସେତେବେଳେ ଶ୍ରୀକୃଷ୍ଣ ଯାଇକି ବଣରେ କିଛି ସମୟ ବିଶ୍ରାମ କରୁଥିଲେ। ଯେତେବେଳେ ଶ୍ରୀକୃଷ୍ଣ ବିଶ୍ରାମ କରୁଥିଲେ, ସେତେବେଳେ ଗଛ ପଛପଟୁ ଜଣେ ଶିକାରୀ ଶ୍ରୀକୃଷ୍ଣଙ୍କ ପାଦକୁ ହରିଣ ଭାବି ଶିକାର କଲା। ତ ସେତେବେଳେ ଶ୍ରୀକୃଷ୍ଣ ଦେହତ୍ୟାଗ କଲେ। ତାପରେ ସେ ଶିକାରୀ ଆସି ଶ୍ରୀକୃଷ୍ଣଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ସେ ଶ୍ରୀକୃଷ୍ଣଙ୍କୁ ଦେଖିକି ଶ୍ରୀକୃଷ୍ଣଙ୍କୁ ବହୁତ କ୍ଷମା ମାଗିଲା କି ପ୍ରଭୁ, ମୁଁ ଜାଣିନଥିଲି ଆପଣ ଅଛନ୍ତି ବୋଲି, ମୁଁ ଭାବିଥିଲି ଶିକାରୀ ବୋଲି। ତ ସେ ବହୁତ ମାନେ ମନେ ମନେ ଧିକ୍କାର ମନେ କଲା। ଶ୍ରୀକୃଷ୍ଣ କହିଲେ କି ତମେ ନିଜକୁ ଧିକ୍କାର ମନେ କରନି। ତମେ ଯେତେବେଳେ ତ୍ରେତୟା ଯୁଗରେ ମୁଁ ତମକୁ ରାମ ଅବତାରରେ ତମେ ବାଳି ଥିଲ, ମୁଁ ତମକୁ ସେତେବେଳେ ଲୁଚିକି ମାରିଥିଲି ଆଉ ତମେ ମୋତେ କିଛି ବର ମାଗିଥିଲ ଆଉ ମୁଁ ତମକୁ ମଧ୍ୟ ସେ ବର ଦେଇଥିଲି କି ଦ୍ୱାପର ଯୁଗରେ ତମେ ମଧ୍ୟ ମୋତେ ଲୁଚିକି ମାରିବ, ଆଉ ତମ ଇଚ୍ଛା ଆଜି ପୂରଣ ହେଲା। ଏଇ କଥାରେ ଆମକୁ ଏହା ଶିଖିବାକୁ ମିଳେ କି କର୍ମଫଳ କେବେ ବି ବ୍ୟର୍ଥ ଯାଏନି। ତମେ ଯାହା କର୍ମ କରିଥିବ, ତମକୁ ସେୟା ଫଳ ମିଳିବ। କାରଣ ସ୍ୱୟଂ ଭଗବାନ ବି ଏଥିରୁ କେବେ ବଞ୍ଚି ପାରିନାହାନ୍ତି। ଭଲ କର୍ମ କରିଥିଲେ ଭଲ ଫଳ ମିଳିବ ଆଉ ଖରାପ କର୍ମ କରିଥିଲେ ଖରାପ ଫଳ ମିଳିବ। ତେଣୁ ତମେ ଯେତେବେଳେ ବି ଯାହା ବି କର୍ମ କରୁଛ, ଥରେ ନୁହଁ, 100 ଥର ଭାବିକି କର।